ଉପାନ୍ତ ଅଞ୍ଚଳରେ ଜଳ ଯନ୍ତ୍ରଣା। କୋମାରେ ସରକାରଙ୍କ ବସୁଧା ଯୋଜନା। ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଜିଲ୍ଲା ବୌଦ୍ଧର ହରଭଙ୍ଗା ବ୍ଲକ ଖରଭୁଇଁ ଗାଁରେ 2012 ମସିହାରେ ନିର୍ମାଣ ହୋଇଥିଲା 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି। ଗାଁ ସାରା ବିଛାଯାଇଥିଲା ପାଇପ୍, ଷ୍ଟାଣ୍ଡ ପୋଷ୍ଟ ବି ତିଆରି ହୋଇଥିଲା। ସରକାରଙ୍କ ବସୁଧା ଯୋଜନା ଲଞ୍ଚ ପରେ ସେଠାରେ ବସୁଧା ବୋଲି ଲେଖାଗଲା। ହେଲେ ଉଦ୍ଘାଟନ ପରେ ଗୋଟେ ଦିନ ମଧ୍ୟ ଚାଲିପାରିଲା ନାହିଁ ପ୍ରକଳ୍ପ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି। ଗାଁର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଭାଙ୍ଗିଗଲାଣି। ପାଣି ଟାଙ୍କିରେ ଗଛଲତା ମାଡ଼ିଗଲାଣି। କଳଙ୍କି ଲାଗି କୂଅ ଭିତରେ ଅକାମୀ ହୋଇ ପଡ଼ି ରହିଛି ମଟର।
ଖରଭୁଇଁ ଗ୍ରାମବାସୀ ଆମେ ଆବେଦନ କରିଥିଲୁ ସରକାରଙ୍କୁ ଯେ ଆମେ ପାଣି ଲାଗି ଅସୁବିଧା ଅଛୁ ବୋଲି। ଅସୁବିଧା ହେବା ହେତୁ ଆମର ଗୋଟେ ବଡ଼ କୂଅଟେ ଖୋଲାଗଲା, ଗୋଟେ ଟାଙ୍କି ହନ୍ତାଗଲା, ସବୁ ସାଇକି ପାଣି ସପ୍ଲାଇ ହେଇଥିଲା। ସପ୍ଲାଇ ହେଇଥିବା ଭିତରେ ଦିନେ ବି ଆମର ପାସକୁ ପାଣି ପାଇପାରିଲୁ ନାହିଁ। ସେଟା ପାରା ଗୁହରେ ସେଟା ଭର୍ତ୍ତି ହେଇକିନା ରହିଛି। ସେ ଘର ଚାରିପଟେ ଲଟା ବୁଦା ହେଇକିନା ଗଲା ପଡ଼ିଛି। ସରକାର ବା କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତିନିଥର ବା ରିପେୟାର ହେଲାନ, ତିନି ତିନି ଥର ରିପେୟାର ହେଲାନ। ଏଇଟା କେନ ଖରାପ ହେଉଛି, କାଣା ହେଉଛି, ସେ କଥା ତାହାଙ୍କୁ ଜଣା। ଖାଲି ରିପେୟାର ହେବାରେ ଆମେ ଖାଲି ଦେଖୁଛୁ। ପାଣି ହେଲେ ଦିନକ ସକାଶେ ସେଟା ଚାଲୁନାହିଁ।
ଯେନ୍ମାନେ ପାଣି ଇଏ କରିବା ପାଇଁ ଆସୁଛନ୍ତି, ପାଣିଟା ଟିକେ ଦେଖି ଦେଉଛନ୍ତି କ'ଣ ସେ ଟାଙ୍କିରେ କ'ଣ ହେଉଛି କ'ଣ ନାହିଁ, ଟିକେ ଛୁଡ଼ୁମୁଡ଼ୁ କରିଦେଲେ, ପାଣିଟା ବାହାରେ ଟିକେ ଖସି ପଡ଼ିଲା, ଦେଖିଦେଲେ, ଦିନେ ଚାଲୁ କରିଦେଲେ, ସେଟା ପାଣିଟା ଟିକେ ବଢ଼ିଗଲା, ସେମାନେ ତାଙ୍କ ବାଟରେ ଚୁପକି ପଳେଇଲେ। ଆଉ ଗୋଟେ ଦିନ ଗଲା, ପାଣି ନାହିଁ, କିଛି ନାହିଁ। ଆମେ ପାଣି ଲାଗି ବହୁତ ହନ୍ତସନ୍ତ ହେଉଛୁ ଆଜ୍ଞା। ସେଥିପାଇଁ ଆମେ ଯାହାକୁ ଆସିଲେ ପାଣି କଥା ଟିକେ କଲେ ସିଏ କହିବ ହଁ ମୋ ପାଣି ବାହାରିବ, ଅମକ କରିବ, ଢମକ କରିବ। କିନ୍ତୁ ସରକାରକୁ ଦାବି କରିବେ ପାଣି ଟାଙ୍କିଟା କିନ୍ତୁ ଶୀଘ୍ର ଚାଲୁ କରନ୍ତୁ ଆପଣ ଟିକେ।
2012 ମସିହାରେ ପାଣି ଟାଙ୍କି ସହିତ ଷ୍ଟାଣ୍ଡ ପୋଷ୍ଟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ନିର୍ମାଣ ପରଠାରୁ ତିନି ଚାରିଥର ମରାମତି କରାଗଲାଣି। ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବିଲ୍ରେ ମଧ୍ୟ ଦର୍ଶାଯାଇଛି। ହେଲେ ଲୋକେ ପାଣି ପିଉନାହାନ୍ତି। ଖରଭୁଇଁ ଗାଁରେ ବାସ କରୁଥିବା 300 ପରିବାର ପାଇଁ ଗାଁରେ ଅଛି ମାତ୍ର ତିନିଟି ନଳକୂପ, ଯେଉଁଥିରୁ ଦୂଷିତ ପାଣି ବାହାରୁଛି। ବର୍ଷା ଏବଂ ଶୀତଦିନେ ଯାହା ଯେମିତି ଚଳିଯାଉଛି, କିନ୍ତୁ ଖରାଦିନେ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଖରଭୁଇଁ ଗାଁ ଲୋକେ। ତେଣୁ ଲୋକେ ବାଧ୍ୟ ହୋଇ ଝରଣା ପାଣି କିମ୍ବା ନାଳରୁ ପାଣି ଆଣି ପିଉଛନ୍ତି।
କୂଅଟେ ଖୋଲିଦେଲେ ସରକାର, ଯୋଗାଯୋଗ ନାହିଁ। ସେଟା କୌଣସି ଘର ଆଡ଼କୁ ପାଇପ୍ ଲଗେଇ ନାହାନ୍ତି, କିଛି ପାଣି ଦେଇନାହାନ୍ତି। ସବୁ ପୋଖରୀ ତକରୁ ଖାଉଛୁ, ନାଳ ନର୍ଦ୍ଦମାରୁ ଖାଉଛୁ। ଖରାଦିନିଆ ଶୁଖିଗଲେ ନଳକୂଅ ଅଛି ଗୋଟେ ଗୋଟେ ଦେଇଛି, ସେଇଟା ବି ଶୁଖିଯାଉଛି, କୂଅ ବି ଶୁଖିଯାଉଛି। 10 ବର୍ଷ ହେଲାନ ଏଇ ଟାଙ୍କିଟା ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, କଣ୍ଟ୍ରାକ୍ଟର ଖାଲି ପୋଷି ଦେଇ ପୋଷିଛି। ଏଇ ବାବଦରେ ଆଉ ସରକାର ଆମକୁ ଦେଖୁନାହିଁ ଖରଭୁଇଁ ଗାଁକୁ।
ସରକାର ଯେଉଁ କହୁଛନ୍ତି ଯେ ଟେପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ, ଇଏ ଗୋଟିଏ ଫମ୍ପା ସ୍ଲୋଗାନ। ଏବଂ ଏଥିରେ ହରିଲୁଟ ପାନୀୟ ଜଳ ପ୍ରକଳ୍ପରେ ସରକାରଙ୍କର ବଡ଼ ବଡ଼ ହସ୍ତିମାନେ କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି। ସେ ନିର୍ବାହୀ ଯନ୍ତ୍ରୀ ହେଉ, ସେ ମନ୍ତ୍ରୀ ସ୍ତରରେ ହେଉ ଏବଂ ତଳ ସ୍ତରରେ ମଧ୍ୟ କୋଟି କୋଟି ଟଙ୍କା ଏ ପାନୀୟ ଜଳ ପ୍ରକଳ୍ପରେ ହରିଲୁଟ କରୁଛନ୍ତି। ନାମକ ମାତ୍ର ଯେଉଁ ଯଥା ପୂର୍ବମ ତଥା ପରମ ହିସାବରେ ସେ ଟେପ୍ ଗୁଡ଼ାକ ଅଚଳ ହୋଇ ପଡ଼ି ରହୁଛି, କେହି କାମକୁ ଆସୁନାହାନ୍ତି ଏବଂ କିଛି ଦିନ ମରାମତି ପରେ ଯଥା ପୂର୍ବମ ତଥା ପରମ ଅବସ୍ଥାରେ ରହୁଛି।
ସରକାର କା ମାଲ ଦରିଆ ମେ ଡାଲ ନୀତିରେ ନିମ୍ନମାନର କାର୍ଯ୍ୟରେ ଲକ୍ଷାଧିକ ଟଙ୍କାର ବିଲ୍ କରି ମାଲାମାଲ ଠିକାଦାର ଏବଂ ଯନ୍ତ୍ରୀ। ଆଉ ନିଦାବିଷ୍ଣୁ ସାଜିଛି ପାନୀୟ ଜଳ ଏବଂ ପରିମଳ ବିଭାଗ। ଯଦି ଗ୍ରାମବାସୀ ବିଶୁଦ୍ଧ ପାଣି ଟୋପେ ନ ପାଇବେ, ତେବେ ଲକ୍ଷାଧିକ ଟଙ୍କାରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ କାହା ପାଇଁ?
ସରକାରଙ୍କର ଯେଉଁ ବସୁଧା ଯୋଜନା ଅଛି ଆଉ ବିଭିନ୍ନ ଯୋଜନା ଅଛି, ସେଠି କରାହେଇଛି ପାନୀୟ ଜଳ ଯୋଗାଣ ପାଇଁ, ସେଠି କାମ ଚାଲିଛି। କିନ୍ତୁ ଆଜିକୁ ବହୁତ ବର୍ଷ ହେଲାଣି ସେଟା ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ସେଠି ଗୋଟେ ଚାଲିଛି, ଗୋଟେ ସେ ଠିକାଦାର ଆଉ ଯନ୍ତ୍ରୀଙ୍କ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଲା ଭଳିଆ ଚାଲିଛି, ଯେଉଁଟାକି ପ୍ରତିବର୍ଷ ସେଠି ଖାଲି ନିର୍ମାଣ ନାଁରେ ଚାଲିଛି, ଚାଲିଛି, ଚାଲିଛି। ସେଟା କେବେ ସମ୍ପୂର୍ଣ୍ଣ ହେବ, ଲୋକ କେବେ ପାଣି ପାଇବେ, ତାହା ଏବେ ବି ମଧ୍ୟ ସ୍ୱପ୍ନ ହେଇକି ରହିକି ଅଛି।
ଟ୍ୟାପ୍ରୁ ପାଣି ପାଇବା ପାଇଁ ଲୋକେ ସରକାରୀ ବାବୁଙ୍କୁ ବିଭିନ୍ନ ସମୟରେ ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ। ଖୋଦ୍ ବିଭାଗୀୟ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଯଦି କୋମାରେ ବସୁଧା ଯୋଜନା, ତେବେ ସାରା ରାଜ୍ୟରେ କେମିତି ଚାଲିଥିବ ତାହା ବଖାଣିବା ବି ଦରକାର ନାହିଁ। ତେବେ ଏନେଇ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ପଚରାଯିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ମେଗା ପାଇପ୍ ୱାଟର ସପ୍ଲାଏ ଜରିଆରେ ଆମେ ତ କାର୍ଯ୍ୟକ୍ରମ କରୁଛୁ ଏବଂ ଆଜିର ଏ ରିଭ୍ୟୁ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାନୀୟ ଜଳ ସମସ୍ୟା ଯାହା ଯାହା ଯେଉଁଠି ରହିଛି ତାକୁ ଆମେ ଆଲୋଚନା କରୁଛୁ ଏବଂ ସମାଧାନର ବାଟ ବାହାର କରୁଛୁ।
ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ବସୁଧା ଯୋଜନା। ଖୋଦ୍ ମନ୍ତ୍ରୀଙ୍କ ଇଲାକାରେ ଜଳକଷ୍ଟ ଭୋଗୁଛନ୍ତି ସାଧାରଣ ଲୋକେ। ସେପଟେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ବାର ବାର ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଥିଲେ। ତାହେଲେ ଗୋଟେ ପ୍ରଶ୍ନ, କେବେ ପହଞ୍ଚିବ ସରକାରୀ ଯୋଜନା ଲୋକଙ୍କ ପାଖରେ, କେବେ ପାଇବେ ଶୁଦ୍ଧ ପାନୀୟ ଜଳ, ତାହା ହିଁ ଅପେକ୍ଷା। ବୌଦ୍ଧରୁ ଦୀପକ କଦର, ଓଟିଭି।